ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ କୁମାର, ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ ଚ୍ୟାନେଲଟିରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ ଭିଡ଼ିଓ। ସାଙ୍ଗମାନେ, ସକାଳୁ ସକାଳୁ ଦେବଗଡ଼ରେ ଶୀତର ପ୍ରଭାବ ଆରମ୍ଭ ହୋଇଗଲାଣି ଧୀରେ ଧୀରେ। ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର, ପ୍ରଥମ କରି ଦେବଗଡ଼ରୁ ଶୀତଟା ଆରମ୍ଭ ହୁଏ। ଅଛି କନ୍ଧମାଳ ଫୁଲବାଣୀ ଏରିଆ, ସେ ଥଣ୍ଡା ଜାଗା, ସେ ତ ଶୀତ ସବୁବେଳେ ରହେ, କିନ୍ତୁ ଦେବଗଡ଼ରୁ ପ୍ରଥମ ଶୀତର ଟଚ୍ ଆରମ୍ଭ ହୁଏ। ଆଉ ସକାଳୁ ସକାଳୁ ବୁଲିବାର ମଜା ବି ବହୁତ ନିଆରା ଲାଗେ। ଆଉ ଭିଡ଼ିଓ ଟିକେ ଆପଣ ଯେଉଁମାନେ ଦେଖୁଛନ୍ତି କି ଯେଉଁମାନେ ଲାଇକ୍ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। କାରଣ ଚ୍ୟାନେଲଟି ଯେହେତୁ ନୂଆ, ବହୁତ ମାତ୍ରାରେ ସପୋର୍ଟ ମୋତେ ମିଳୁଛି। 10 ଜଣ ହୁଅନ୍ତୁ, 50 ଜଣ, ଯେତିକି ଦେଖୁଛନ୍ତି ବି ସେତିକି ମାନେ ମୋ ପରିବାର। ମୋତେ ଗର୍ବ ଲାଗେ, ଖୁସି ଲାଗେ ଯେ ନା, ମୋତେ କିଏ ଦେଖୁଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜ୍ଞା ଚ୍ୟାନେଲଟିକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ରଖନ୍ତୁ। ମୁଁ ନିଶ୍ଚୟ ଭରସା ଦେଉଛି ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବାର ସାହସ ଯୋଗାଡ଼ କରିବି। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, କେମିତି ଲାଗୁଛି, କ'ଣ ହେଉଛି, ଆଉ କ'ଣ କେମିତି ଭିଡ଼ିଓ ବନେଇବି ସେ ବିଷୟରେ କୁହନ୍ତୁ। ଦେଖନ୍ତୁ ଜାଗାଟି କେତେ ପରିଷ୍କାର ପରିଚ୍ଛନ୍ନତାରେ, ଗହଳି ନାହିଁ, ହୋହାଲା ନାହିଁ, ପୁରା ଫାଙ୍କା ଜାଗା। ମେନ୍ ରୋଡ଼ କରରେ ଦେଖନ୍ତୁ ଧାନ ବିଲ କେତେ ସୁନ୍ଦର ଲାଗୁଛି। ଆଜି ମୁଁ ଆପଣଙ୍କୁ ମୋର କର୍ମ ବିଷୟରେ, କ'ଣ କଲି, କେମିତି କାଟିଲି ଦିନଟି, ଟୋଟାଲ ବିଷୟରେ ଆଜି ଆପଣଙ୍କୁ କହିବି। ଆଜ୍ଞା, କେବେ ଯଦି ଘରକୁ ଯାଏ, ଆମ ମହିମା ଗାଦିର କିଛି ଭିତିରି କଥା ଯେଉଁମାନେ ଆପଣ କେବେ ୟୁଟ୍ୟୁବରେ ଦେଖିନଥିବେ, ଟିଭିରେ ଦେଖିନଥିବେ କି କାହାଠୁ ଶୁଣିନଥିବେ, ମୁଁ ମହିମା ଗାଦିର ଛୁଆ ଆଜ୍ଞା। ମୁଁ ଆପଣଙ୍କୁ ଦେଖେଇବି ମହିମା ଗାଦିର ସବୁ ଗୁପ୍ତ କଥା ସବୁ ଅଛି, କେମିତି ସବୁ ବାବାମାନେ କେମିତି ରୁହନ୍ତି, କେମିତି ଖାଆନ୍ତି, କେଉଁଠି କ'ଣ ହେଇଥିଲା, ମହିମା ସ୍ୱାମୀ ପ୍ରଥମ କରି ଯେତେବେଳେ ଜୋରନ୍ଦା ଆସିଥିଲେ କେଉଁ ଜାଗାରେ ରହିଥିଲେ, କେମିତି ତପସ୍ୟା କରିଥିଲେ। ଆଉ ତପୋବନ ବୋଲି ଗୋଟେ ଜାଗା ଅଛି ଆମର ସେଇ କପିଳାସ ପାଖରେ, ସେଠି ମହିମା ସ୍ୱାମୀ ତପସ୍ୟା କରୁଥିଲେ। ସେସବୁ ଜାଗା ଆପଣଙ୍କୁ ଦେଖେଇବି। ମୁଁ ଘରକୁ କେବେ ଯାଏ, ବହୁତ ଭଲ ଭଲ ଜିନିଷ ଆଗକୁ ଦେଖେଇବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ରଖନ୍ତୁ। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଟିଫିନ୍ କରି ସାଇଟ୍ ଉପରେ ଆସିଗଲୁ କର୍ମ ଉପରକୁ। କାମ ଚାଲିଛି ଦେଖନ୍ତୁ, ଫିଡରର କାମ ଚାଲିଛି। ଫାର୍ମ ଦେଖନ୍ତୁ ପୁରା ନୂଆ, ପୁରା ନୂଆ। ସେପଟ ତାଙ୍କର ପୁରୁଣା ଫାର୍ମ ଅଛି, ଏଇଟା ନୂଆ ଏସି ସେଟଅପ୍ ଏଇଟା କରୁଛନ୍ତି। ସେଟା ନର୍ମାଲ, ଏଇଟା ଏସି ସେଟଅପ୍। ଦେଖନ୍ତୁ ଆମର ବର୍ତ୍ତମାନ ଫିଡର ଲାଇନ୍ର ହମ୍ପର ଫିଟିଂ ହେଉଛି କେମିତି। ଦେଖନ୍ତୁ ହମ୍ପର ଫିଟିଂ ହେଉଛି ଏସବୁ ଫିଡର ଲାଇନ୍ ହମ୍ପର। ଏସବୁ ଫିଟିଂ ହେଉଛି ହମ୍ପର। ସବୁ ଫାର୍ମର ସେଟଅପ୍ ହେଇଯିବ, ଅଲଗା ପ୍ରକାର ଦେଖାଯିବ, ଭ୍ୟୁ ଚେଞ୍ଜ ହେଇଯିବ ପୁରା। ଦେଖନ୍ତୁ ଓଲ୍ଡିଂ ବାଲା ଆସିକି ଆମର ଓଲ୍ଡିଂ ମାରୁଛନ୍ତି। ଓଲ୍ଡିଂ ମାରିଲେ ସବୁ ହୁକ୍ ଲାଗିବ, ହୁକ୍ ଲାଗିଲେ ଉଇଞ୍ଚ ଲାଗିବ, ପୁଲି ଲାଗିବ। ତେଣୁକରି ସବୁ ସେ ଆଙ୍ଗେଲ ଦେଇକି ଓଲ୍ଡିଂ ମାରୁଛନ୍ତି। ଏସବୁ ମେଟେରିଆଲ୍ ଆସିଛି, ଲାଗିବ ସବୁ ମେଟେରିଆଲ୍। ମେଟେରିଆଲ୍ ଲାଗି ସାରିଲା ପରେ ଫାର୍ମଟା ସୁନ୍ଦର ଲାଗିବ। ସବୁ ପ୍ୟାକିଂ ହେଇକି ସବୁ ହେଇଛି, ତାକୁ ଖୋଲିକି ଗୋଟି ଗୋଟି କାମ ହେବ ସବୁ।